ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। କିଛି ଜଣଙ୍କର ଚା ଏମିତି ଅଭ୍ୟାସ ଥାଏ ଯେ ମୁଣ୍ଡ ବିନ୍ଧିଲେ ବା ମୁଡ୍ ଅଫ୍ ଥିଲେ ସଙ୍ଗେ ସଙ୍ଗେ ଚା ପିଇବାକୁ ମନ ପଳାନ୍ତି। ଆଉ କିଛି ଜଣ ସକାଳେ ସନ୍ଧ୍ୟାରେ ଯେମିତି ବି ହେଉ ଚା ପିଇବାକୁ ବେଶୀ ପସନ୍ଦ କରନ୍ତି। ହେଲେ ଚା ଯେ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ତାହା ଆପଣ କଳନା ବି କରିପାରିବେନି। ବାସ୍ତବରେ କୁହାଯାଏ କି ଚା ପିଇଲେ ଆମକୁ ତତ୍କ୍ଷଣାତ୍ ଶକ୍ତି ଦେଇଥାଏ ଏବଂ ଶରୀର ସତେଜ ରହିଥାଏ। କିନ୍ତୁ ଯେତେବେଳେ ଚା ପିଇବାର ଅଭ୍ୟାସ ନିଶାରେ ପରିଣତ ହୁଏ ଏବଂ ଆପଣ ସବୁବେଳେ ଚା ଚାହାନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ କ୍ଷତି ହୋଇପାରେ। ଆସନ୍ତୁ ଜାଣିବା ଚା ପିଇବା କ୍ଷତିକାରକ କାହିଁକି ଏବଂ କିପରି। ଏହାକୁ ଅଧିକ ପରିମାଣରେ ପିଇଲେ କେଉଁ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଚା ପିଇବା ସ୍ୱାସ୍ଥ୍ୟ ପାଇଁ କାହିଁକି କ୍ଷତିକାରକ? ଯଦି ଆପଣ ଅଧିକ ଚା ପିଉଛନ୍ତି, ତେବେ ଆପଣଙ୍କର ଗ୍ୟାସ୍ ଏବଂ ଅମ୍ଳତା ସମସ୍ୟା ହୋଇପାରେ। ବାସ୍ତବରେ ଯେତେବେଳେ ଚା ଫୁଟିଯାଏ ଏବଂ ଆମେ ଏଥିରେ କ୍ଷୀର ମିଶାଇ ଫୁଟାଇଥାଉ, ଏହା ଏକ ଅମ୍ଳୀୟ ଯୌଗିକ ହୋଇଯାଏ। ତାପରେ ଆପଣ ଯେଉଁ ଖାଇବା ଖାଇବେ ତାହା ଏସିଡ୍ ଖାଇବା ସହ ସମାନ, ଯାହା ପେଟରେ ଗ୍ୟାସ୍ ସୃଷ୍ଟି କରିବ ଏବଂ ପେଟ ଜଳିବା ଭଳି ଲାଗିବ। ଚା ପିଇବା ଦ୍ୱାରା କେଉଁ ସମସ୍ୟା ହୋଇପାରେ? ଚାପ। ଚାରେ ଥିବା କଫିନ୍ର ଅତ୍ୟଧିକ ବ୍ୟବହାର ଚିନ୍ତା ଏବଂ ଅସ୍ଥିରତା ସୃଷ୍ଟି କରିପାରେ। ଯଦି ଆପଣ ଏହି ଲକ୍ଷଣଗୁଡ଼ିକ ଲକ୍ଷ୍ୟ କରନ୍ତି, ତେବେ ଆପଣଙ୍କର ଚା ପିଇବାକୁ କମ୍ କରନ୍ତୁ କିମ୍ବା ଏହା ବଦଳରେ କଫିନ୍ ମୁକ୍ତ ହର୍ବାଲ ଚା ପିଅନ୍ତୁ। ନିଦ୍ରାର ଅଭାବ। ଚାରେ ଅଧିକ ପରିମାଣର କଫିନ୍ ମେଲାଟୋନିନ୍ ଉତ୍ପାଦନକୁ ହ୍ରାସ କରିପାରେ, ଯାହା ଶୋଇବା ସହିତ ଅନ୍ୟ ସମସ୍ୟା ସୃଷ୍ଟି କରିପାରେ। ହୃଦଘାତ। ଚାରେ ଥିବା କଫିନ୍ ହୃଦଘାତର କାରଣ ହୋଇପାରେ କିମ୍ବା ପୂର୍ବରୁ ଥିବା ଏସିଡ୍ ରିଫ୍ଲକ୍ସକୁ ବଢ଼ାଇପାରେ, କାରଣ ଏହା ପେଟରେ ଏସିଡ୍ ଉତ୍ପାଦନ ବୃଦ୍ଧି କରିବାର କ୍ଷମତା ରଖିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।